ଡିସେମ୍ବର 18 ତାରିଖରୁ ଗଜପତି ଉତ୍ସବ 2024 ଆରମ୍ଭ ହେବ। ତେଣୁ ପାରଳାଖେମୁଣ୍ଡିଠାରେ ଏହାର ପୂର୍ବ ପ୍ରସ୍ତୁତି ଅନୁଯାୟୀ ପଥପ୍ରାନ୍ତ ଉତ୍ସବ ବା ରାହାଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଆୟୋଜନ କରାଯାଇଥିଲା। ଫଳରେ ଆଜି ସକାଳୁ ସକାଳୁ ଦୁଲୁକିଥିଲା ପାରଳାଖେମୁଣ୍ଡି ବଡ଼ଦାଣ୍ଡ। ଏହି ଉତ୍ସବରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ସରକାରୀ ଅଧିକାରୀ, ରାଜନୈତିକ ନେତା ଓ କଳାକାରମାନେ ବହୁ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ରାହାଗିରିରେ କୁନି କୁନି ପିଲାଙ୍କ ଦ୍ୱାରା ସ୍କେଟିଂର ପ୍ରଦର୍ଶନ, କଳାକାରଙ୍କ ଦ୍ୱାରା ଶବର ନୃତ୍ୟ, ଗୀତ, ନାଚ ଅନେକ କିଛି ଖୋଲା ରାସ୍ତା ଉପରେ ଦେଖିବାକୁ ମିଳିଥିଲା। ଏହି ପଥପ୍ରାନ୍ତ ଉତ୍ସବରେ ସ୍ଥାନୀୟ ବିଧାୟକ, ପୌରାଧ୍ୟକ୍ଷା ଓ ଜିଲ୍ଲାପାଳଙ୍କ ସମେତ ଅନ୍ୟମାନେ ସାମିଲ ହୋଇ ଗଜପତି ଉତ୍ସବ 2024କୁ ସ୍ୱାଗତ କରିବା ସହ କଳାକାରମାନଙ୍କ ସହ ନାଚି ଉତ୍ସବର ମସଗୁଲରେ ମଜି ଯାଇଥିଲେ। ତେବେ ଉତ୍ସବ ପୂର୍ବରୁ ଏହିଭଳି ଆୟୋଜନକୁ ଦେଖିବା ପାଇଁ ପାରଳାଖେମୁଣ୍ଡି ସହରବାସୀମାନେ ଏକଜୁଟ ହୋଇଥିଲେ। ଆଉ ପ୍ରଶାସନ ପକ୍ଷରୁ ଆୟୋଜିତ ଏହିପରି କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ।
ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଆମର 4 ତାରିଖରୁ ଯେତେବେଳେ ମଶାଲ ଆସିଲା, ସେଇଦିନଠୁ ଗଜପତି ଉତ୍ସବ ଆରମ୍ଭ ହେଇଗଲା ବୋଲି ଆମେ ଜାଣନ୍ତୁ। ଏବଂ ବର୍ତ୍ତମାନ ସବୁ ବ୍ଲକରେ ଯେଉଁ କରାହେଉଥିଲା ଗଜପତି ଉତ୍ସବ, ମାନେ ବ୍ଲକ ୱାଇଜ୍ ଉତ୍ସବ ଯେଉଁ କରୁଥିଲେ, ସେ ଉତ୍ସବ ମଧ୍ୟ ପ୍ରାୟ ସରି ଆସିଲାଣି। ଆଉ ଆଜିଠୁ ଏଠି ମ୍ୟୁନିସିପାଲିଟିରେ ଆରମ୍ଭ ହେଲା। ତେଣୁ ପୁରା ଲୋକଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଆଶା କରୁଛି ଯେ ଯେତେବେଳେ 18 ତାରିଖରେ ଆରମ୍ଭ ହେବ, ସେଟା ଆହୁରି ବହୁ ସଂଖ୍ୟାରେ ଯୋଗଦାନ କରିବେ ଏବଂ ଯେଉଁ ଲୋକମାନେ ଏଥିରେ ପାର୍ଟିସିପେଟ୍ କରିବେ, ଯେଉଁମାନେ କଳାକାରମାନେ ପାର୍ଟିସିପେଟ୍ କରିବେ, ସେମାନେ ବହୁତ ଉତ୍ସାହିତ ହେଇକି ଭଲ ପ୍ରଦର୍ଶନ କରିବେ। ହଁ, ପ୍ରସ୍ତୁତି ସବୁ ସରିଛି। କେବଳ ଖାଲି ଷ୍ଟେଜ ଅପେକ୍ଷା ଅଛି, ଲୋକମାନଙ୍କ ଅପେକ୍ଷା ଅଛି, କଳାକାରମାନଙ୍କ ଅପେକ୍ଷା ଅଛି। ସେଇଦିନ ସବୁ ଆରମ୍ଭ ହେବ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।